ସେତେବେଳେ ଏତେ ମାଡ଼ ହେଇଥିଲା ଯେ ମୋ ଗୋଡ଼ ହାତ ଥରୁଥିଲା। ମୋତେ କିଛି ବି ଜଣା ପଡ଼ୁନଥିଲା। ତାପରେ ମୁଁ ମେଡ଼ିକାଲ ଆସି 2 ଦିନ ରହିଲି। ସବୁ ଦରଜ ହେଇଯାଇଥିଲା ହାତ ଫାତ ସବୁ।
ଆଜି ଦୋଷ ନଥାଇ ବି ମୁଁ ଦୋଷୀ ପାଲଟି ଯାଇଛି। ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଛି, ଯେଉଁ ଭୁଲର କ୍ଷମା ନାହିଁ। କିନ୍ତୁ ମୁଁ ଜାଣିକି କରିନି। କ'ଣ ଆଉ କରିପାରିବି? ଚାଲି ଯାଇଥିବା ଜୀବନଟାକୁ ତ ଆଉ ଫେରାଇ ଆଣିପାରିବି ନାହିଁ। କିନ୍ତୁ ମୁଁ କଥା ଦେଉଛି, କେବେ ହେଲେ ସାଥ ଛାଡ଼ିବି ନାହିଁ। ମୋର ଯେତିକି ସାମର୍ଥ୍ୟ ମୁଁ ସାହାଯ୍ୟ କରିବି। ମୁଁ ଗରିବଙ୍କ ସାଥୀ, କେବେ ହେଲେ ଗରିବକୁ ମାରିପାରିବି ନାହିଁ। ମୋର ଭୁଲ କିଛି ନାହିଁ। ମୋ ନାଁରେ ମିଛ ଅପପ୍ରଚାର କରାଯାଉଛି। ସୁକାନ୍ତ ଭାଇ, ଏତେ ଲୋକ ଥାଉ ଥାଉ ତୁମକୁ କ'ଣ ମୋରି ଗାଡ଼ି ଆଗରେ ଜୀବନ ଯିବାର ଥିଲା? ତୁମେ ତ ଚାଲିଗଲ ସୁକାନ୍ତ ଭାଇ, ହେଲେ ଆଜି ମୋ ଅପନିନ୍ଦା ମୁଣ୍ଡେଇ ବଞ୍ଚିବି। ଯଦି ମୋ ଅଜାଣତରେ କିଛି ଭୁଲ ହେଇଥିବ, ମୋତେ କ୍ଷମା କରିଦେବ।
ମୋ ଦ୍ୱାରା ଯାହା ଯେତିକି ହେଇଛି, ମୁଁ ତା ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟ କରିଛି ଆଜ୍ଞା। ଆଗକୁ ବି ତା ପିଲାମାନଙ୍କର ଦାୟିତ୍ୱ ନେବା ପାଇଁ ମୁଁ ଚେଷ୍ଟା କରିବି। ମୋ ଦ୍ୱାରା ଯାହା ଯେତିକି ହେବ, ମୁଁ ତା ପିଲାମାନଙ୍କ ପାଇଁ କରିବି। ମୁଁ ଏତେ ଅବିବେକୀ, ଏତେ ନିଷ୍ଠୁର ମଣିଷ ନୁହଁ। ମୋର ଦୋଷ ନଥାଇ ବି ବିନା ଦୋଷରେ ମୁଁ ଦୋଷୀ। ଏତେ ଲୋକ ଥାଉ ଥାଉ ମୋରି ଗାଡ଼ି ଆଗରେ ତା ଜୀବନ ଯିବାର ଥିଲା। ସାରା ଜୀବନ ମୁଁ ଦୋଷ ମୁଣ୍ଡେଇକି ରହିବି। ତା ପରିବାର ଲୋକ ମୋତେ କେତେ କେତେ କଥା କହୁଛନ୍ତି, କେତେ ଅପମାନ ଦଉଛନ୍ତି। ମୁଁ କ'ଣ ଗାଡ଼ି ଚଲାଉଥିଲି କି? ମୁଁ ତ ଗାଡ଼ି ଚଲାଉନଥିଲି ନା।
ହେଲେ ତୁମେ ବ୍ୟସ୍ତ ହୁଅନି। ମୁଁ ଯେତେ ଅପମାନ ପାଏ, ଯେତେ ଗାଳି ଶୁଣେ, ହେଲେ ତୁମ ପିଲାଙ୍କ ଦାୟିତ୍ୱ ମୁଁ ନେବି। ମୋ ଦ୍ୱାରା ଯେତିକି ସାହାଯ୍ୟ ହୋଇପାରିବ, ମୁଁ ସବୁ କରିବି। ଆଜି ଦୋଷ ନ କରି ମୁଁ ଦୋଷୀ ପାଲଟି ଯାଇଛି। ମୋର ଭୁଲ କିଛି ନାହିଁ। ଓଡ଼ିଶାବାସୀ, ମିଥ୍ୟା ଅପପ୍ରଚାର ହେଉଛି, ଅନେକ ନିନ୍ଦା କରାଯାଉଛି। ଆଜି ମୁଁ ମର୍ମାହତ। ମୁଁ ଗରିବଙ୍କ ସାଥୀ, କେବେ ହେଲେ ଗରିବର ଜୀବନ ନେଇପାରିବି ନାହିଁ। ଏଣୁ ତା ଶୁଦ୍ଧିକ୍ରିୟା ପାଇଁ 50,000 ଦେଇଛି। ତା ଛୁଆ ଭବିଷ୍ୟତ ବି ମୁଁ ଗଢ଼ିବି। ଯାହା ସାହାଯ୍ୟ ଦରକାର ସବୁ କରିବି। କଥା ଦେଉଛି ମୁଁ ସୁକାନ୍ତ ଭାଇ, ସବୁ ସାହାଯ୍ୟ କରିବି, ସବୁ ସାହାଯ୍ୟ କରିବି। ଏଭଳି କିଛି କୋହଭରା ଷ୍ଟାଟସ୍ ଦେଇଛନ୍ତି ରାଣୀ ପଣ୍ଡା। ନିଜର ଦୋଷ ନଥାଇ ବି ଦୋଷ ସ୍ୱୀକାର କରି ସୁକାନ୍ତଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି ରାଣୀ ପଣ୍ଡା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।